ମହାମାରୀ କରୋନା ସମଗ୍ର ପୃଥିବୀକୁ ଥରହର କରୁଥିବା ବେଳେ ରାଜ୍ୟରେ ମଧ୍ୟ କୋଭିଡ-19 ଯୋଗୁଁ ଉପୁଜିଥିବା ସଙ୍କଟାପନ୍ନ ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ମଦ ଦୋକାନ ଖୋଲିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ବଲାଣୀ ବଜରଙ୍ଗ ଦଳ, ମା ମଙ୍ଗଳା ଓ ଜୟ ମା ଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସରକାରଙ୍କ ସରକାରୀ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ଏଠାରେ ବିରୋଧ କରାଯାଇଛି। ତେଣୁ ଏହାକୁ ବିରୋଧ କରି ବଲାଣୀ ବଜରଙ୍ଗ ଦଳ ଓ ସ୍ୱୟଂ ସହାୟକ ଗୋଷ୍ଠୀ ନେତୃତ୍ୱରେ ମଦ ଦୋକାନ ବନ୍ଦ ଆନ୍ଦୋଳନ କରିଛନ୍ତି। ଏ ସମୟରେ ମଦ ଦୋକାନ ଖୋଲିବା ଦ୍ୱାରା ସମାଜରେ ପୁଣି ଥରେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେବ। ଏହାସହ ବେଆଇନ ମଦ ବେପାରୀଙ୍କ ସାହସ ମଧ୍ୟ ବଢ଼ିଯିବ। ଏଣୁ ରାଜ୍ୟ ସରକାରଙ୍କୁ ମଦ ଦୋକାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଦାବି କରାଗଲା। ଏଥିରେ ସ୍ଥାନୀୟ ବଜରଙ୍ଗ ଦଳ ପ୍ରତିନିଧି ସୌମ୍ୟ ପ୍ରକାଶ ସିଂ ସହ ସ୍ଥାନୀୟ ମା ମଙ୍ଗଳା ଓ ଜୟ ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ମଦ ଦୋକାନ ବନ୍ଦ ଆନ୍ଦୋଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।